ମହାମହିମ ରାଷ୍ଟ୍ରପତି ଦ୍ରୈାପଦୀ ମୁର୍ମୁଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ମହାମହିମ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି। କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ଦର୍ଶନର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ବର୍ତ୍ତମାନ ଯାହା କୁହାଯାଉଛି ଦେବୀ ପାଦ ଯେଉଁ ପୁଷ୍କରିଣୀ ରହିଛି ସେଠିକାରୁ ଆସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଲିଙ୍ଗରାଜର ଯେଉଁ ନିକଟବର୍ତ୍ତୀ ଯେଉଁ ମନ୍ଦିର ଗୁଡ଼ିକ ଅଛି ସେଇ ମନ୍ଦିର ଗୁଡ଼ିକୁ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କିପରି ରାଷ୍ଟ୍ରପତି ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି ଏବଂ ଯେହେତୁ ତାଙ୍କର ଜୀବନରେ ଆଧ୍ୟାତ୍ମିକର ପ୍ରଭାବ ପଡ଼ିଥିଲା, ସଂଘର୍ଷ ଜୀବନରୁ ସେ ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିଛନ୍ତି ଏବଂ ତାଙ୍କ ଜୀବନ ସହ ଆଧ୍ୟାତ୍ମିକ ଜଡ଼ିତ ହୋଇଥିବାରୁ ଗତକାଲି ମଧ୍ୟ ଏକ କାର୍ଯ୍ୟକ୍ରମରେ ସେ କହିଥିଲେ ଯେ କିପରି ଯୋଗଶାସ୍ତ୍ର ଏବଂ ନାରୀ ଶକ୍ତି ର ଆବଶ୍ୟକତା ଅଛି ଗୋଟେ ଜଣେ ମଣିଷକୁ ସଫଳତା ହେବା ପାଇଁ।
ସାର୍, ମୁଁ ତ କହିପାରିବିନି ତା ଉପରେ ଅନୁଯାୟୀ ଭବାନୀ ଶଙ୍କର ମନ୍ଦିର ଅଛି, ମନ୍ଦିର ଅଛି, ବିନ୍ଦୁସାଗର ଅଛି। ବର୍ତ୍ତମାନ ରାଷ୍ଟ୍ରପତି ଯାଉଛନ୍ତି ସେ ବିନ୍ଦୁସାଗର
ଏବଂ ଆମେ ଲିଙ୍ଗରାଜ ମନ୍ଦିରର ଜଣେ ପୂଜାରୀଙ୍କ ସହ ବର୍ତ୍ତମାନ ଅଛୁ ଏବଂ ଏ ଯେଉଁ ରାଷ୍ଟ୍ରପତିଙ୍କର ଲିଙ୍ଗରାଜ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ଏବଂ ଯେଉଁ କୁହାଯାଉଛି ଦେବୀପାଦ ପୁଷ୍କରିଣୀରେ ସେ ପାଦ ଧୋଇବାର ବ୍ୟବସ୍ଥା କରାଯାଇଛି, ଏଇ ଦେବୀପାଦ ପୁଷ୍କରିଣୀ କ'ଣ ସେ ବିଷୟରେ ଆମକୁ ଟିକେ ସଂକ୍ଷିପ୍ତ ବିବରଣୀ ଦେବେ।
ସାର୍, ଏ ଦେବୀ ପାଦହରା ପୁଷ୍କରଣୀ ହେଉଛି ଭୁବନେଶ୍ୱରର ଇତିହାସ ବହନ କରେ। କିନ୍ତୁ କୀର୍ତ୍ତି ଆଉ କୃତ୍ତିବାସ ଦୁଇଟି ରାକ୍ଷସ ଏଠାରେ ରାକ୍ଷସ ରୂପରେ ରହି ଭୁବନେଶ୍ୱରକୁ ଚଳପ୍ରଚଳନ କରୁଥିଲେ ଏବଂ ତାଙ୍କ ନାମରେ ଏ ଭୁବନେଶ୍ୱରର ନାମ ପ୍ରଥମ ଥିଲା କୀର୍ତ୍ତି କୃତ୍ତିବାସ କଟକ। ତେଣୁ ତାଙ୍କୁ ଦମନ କରିବା ପାଇଁ, ଦୁଇ ରାକ୍ଷସଙ୍କୁ ମାରିବା ପାଇଁ ପାର୍ବତୀ ମହା ଠାକୁରାଣୀ କ'ଣ କଲେ ନା, ଆମର ଭୁବନେଶ୍ୱରୀ ରୂପ ବା ଯାହାକୁ କହନ୍ତି ଗୌଡ଼ୁଣୀ ବେଶରେ ଆସି ଏଠାରେ ଦହି ବିକ୍ରୟ କଲେ ଏବଂ ଦୁଇ ରାକ୍ଷସଙ୍କୁ ଏଠାରେ ପାଦରେ ଦଳନ କରି ମାରିଲେ। ମାରିସାରିଲା ପରେ ତାପରେ ଯାଇକି ଭକ୍ତମାନଙ୍କୁ ଶିକ୍ଷା ଦେଲେ ଯେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, ଏଠାରେ ପାଦ ପ୍ରକ୍ଷାଳନ କରିବେ ଏବଂ ଜଳସିଞ୍ଚନ କରି ମହାପ୍ରଭୁ ଶ୍ରୀଜୀଉଙ୍କ ଦର୍ଶନ ବାସନ କରିବେ।
ରାଷ୍ଟ୍ରପତିଙ୍କ ଜୀବନ କୁହାଯାଏ ଗୋଟେ ସଂଘର୍ଷ ଜୀବନ, ସାଧାରଣ ପରିବାରରୁ ଆଜି ଦେଶର ସର୍ବୋଚ୍ଚ ପଦରେ ବସିଛନ୍ତି। ତେଣୁ ଆପଣ ଏଇ ଯେଉଁ ପୂଜା କରିବାକୁ ଆପଣଙ୍କୁ ସୁଯୋଗ ମିଳିଛି ମନ୍ଦିରରେ ତାଙ୍କୁ ଦେଖିବା ପାଇଁ, ବିଭିନ୍ନ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଛୋଟ ଛୋଟ ମନ୍ଦିର ଏବଂ ପୁଷ୍କରିଣୀ ବୁଲିବା ପାଇଁ ମଧ୍ୟ ରାଷ୍ଟ୍ରପତି ଯାଉଛନ୍ତି। ତେଣୁ ଏଇ ଯେଉଁ କ'ଣ ମାହାତ୍ମ୍ୟ ରହିଛି ଏକାମ୍ର କ୍ଷେତ୍ରର, ସେଇ ବିଷୟରେ ଟିକେ କହିବେ।
ସାର୍, ଏକାମ୍ର କ୍ଷେତ୍ର ତ ହେଉଛି ୟା ଭିତରେ ଅନକୋଟି ଲିଙ୍ଗଙ୍କର କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର। ଚାରିପଟରେ ଆମ୍ବ ଗଛ ଥିଲା, ଶିବ ପାର୍ବତୀ ବାସ କରୁଥିଲେ। ୟାର ବହୁତ ବଡ଼ ଷ୍ଟୋରି ରହିଛି। କିନ୍ତୁ ଏଇ ଜାଗାକୁ ଆସିବା ପୁଣ୍ୟ ଅର୍ଜନ କରିବା ସବୁଠାରୁ ବଡ଼ ବିଷୟ, ମାନେ ବହୁତ ବଡ଼ ମାହାତ୍ମ୍ୟ ୟାର ଏ ଜାଗାର।
ନିଶ୍ଚିତ ଶୁଣୁଥିଲେ ଏକାମ୍ର କ୍ଷେତ୍ର ଆଧ୍ୟାତ୍ମିକ କ୍ଷେତ୍ର, ଏଠି ଶିବଙ୍କୁ ଉପାସନା କରାଯାଏ ଏବଂ ଏକାମ୍ର କ୍ଷେତ୍ର ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି ତା ଚତୁଃପାର୍ଶ୍ୱରେ ଛୋଟ ବଡ଼ ଅନେକ ମନ୍ଦିର ରହିଛି, ଅନେକ ପୁଷ୍କରିଣୀ ରହିଛି ଯାହାର ପୌରାଣିକ ଏବଂ ଐତିହାସିକ ଗାଥା ରହିଛି। ତେଣୁ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶାର ଦୁଇଦିନିଆ ଯେଉଁ ଗସ୍ତ ଅଛନ୍ତି ସେ ଆଜି ଦ୍ୱିତୀୟ ଦିନରେ ଆଜି 9:15 ସମୟରେ ପ୍ରାୟ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ସହ ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଉଛି କଡ଼ା ସୁରକ୍ଷା ବଳରେ କିପରି ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ରଖାଯାଇଛି ଏବଂ ରାଷ୍ଟ୍ରପତି ବିଭିନ୍ନ ପୁଷ୍କରିଣୀ, ଛୋଟ ବଡ଼ ମନ୍ଦିର, ଲିଙ୍ଗରାଜ ମନ୍ଦିର ଦର୍ଶନ କରୁଛନ୍ତି। ଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଆମର ରିପୋର୍ଟର୍ସ ଟୁଡେ ମାଧ୍ୟମରେ ଯେ ରାଷ୍ଟ୍ରପତି କିପରି କଡ଼ା ସୁରକ୍ଷା ବଳରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ସହ ନିକଟରେ ଥିବା ଛୋଟ ବଡ଼ ମନ୍ଦିର ଯେମିତି କୁହାଯାଉଛି ଦେବୀ ପାଦହରା ପୁଷ୍କରିଣୀ, ଏମିତି ସବୁ ଅଞ୍ଚଳ ବୁଲୁଛନ୍ତି, ମନ୍ଦିର ବୁଲୁଛନ୍ତି, ପୁଷ୍କରିଣୀ ବୁଲୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ କାରଣ ଏଇ ଏକାମ୍ର କ୍ଷେତ୍ରର ଗୋଟିଏ ସ୍ୱତନ୍ତ୍ର ଐତିହାସିକ ଏବଂ ପୌରାଣିକ ଇତିହାସ ରହିଛି, ପୌରାଣିକ ଘଟଣା ରହିଛି। ତେଣୁ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଭାରତୀୟ ପତାକା ସହ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଯେଉଁ ଉତ୍ସାହର ବାତାବରଣ ଖେଳିଯାଇଛି। କାରଣ ରାଷ୍ଟ୍ରପତିଙ୍କର ଯେଉଁ ସଂଘର୍ଷ ଜୀବନ, ଏକ ସାଧାରଣ ଆଦିବାସୀ ମହିଳାରୁ ଦେଶର ସର୍ବୋଚ୍ଚ ପଦରେ ଯେଉଁ ଅଛନ୍ତି, ଉପସ୍ଥାପନ ହୋଇଛନ୍ତି, ତାଙ୍କ ଜୀବନକୁ ନେଇ ସମସ୍ତଙ୍କ ମନରେ ତାଙ୍କ ବିଷୟରେ ଜାଣିବା ପାଇଁ ଉତ୍ସାହ ପ୍ରକାଶ କରନ୍ତି। ଏବଂ ଯେହେତୁ ସେ ଓଡ଼ିଆ ଝିଅ ଏବଂ ଦେଶର ସର୍ବୋଚ୍ଚ ପଦରେ ବସିଛନ୍ତି, ଓଡ଼ିଶାକୁ ଯେବେ ବି ଆସନ୍ତି ଓଡ଼ିଶାରେ ଏକ ଉତ୍ସବର ମାହୋଲ କ୍ରିଏଟ୍ ହୁଏ। ଆଉ ସେଥିପାଇଁ ମଧ୍ୟ ଆପଣ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରର ପାଖାପାଖରେ ଯେଉଁ ଛୋଟ ବଡ଼ ମନ୍ଦିର ଅଛି ଦର୍ଶନ କରିବାକୁ ରାଷ୍ଟ୍ରପତି ଯାଉଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଭାରତୀୟ ପତାକା ସହ କିପରି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ସେଥିପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେ ଆପଣ କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିଲେ, ନିକଟରେ ଦେଖିଲେ?
हाँ, बहुत खुशी हो रहा है। हम लोग यहाँ से नहीं हैं, हम लोग बिहार से हैं और स्पेशली हम लोग आए हुए थे तो मालूम था कि तो हम लोग देखने हैं राष्ट्रपति महोदय को और उन्होंने हाथ हिला करके हाथ किया, अच्छा लगा है। हम लोग भी प्रणाम किए हैं।
ବିହାରର ବାସିନ୍ଦା ଲିଙ୍ଗରାଜ ମନ୍ଦିର ଦର୍ଶନକୁ ଆସିଥିଲେ ଏବଂ ରାଷ୍ଟ୍ରପତିକୁ ଦେଖି ସେ ଖୁସି ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। कैसे अनुभव कर रहे हैं?
बहुत बहुत अच्छा लग रहा है सर। हम लोग यहीं काम करते हैं सुलभ इंटरनेशनल में और हम लोगों का शौचालय भी है यहाँ पर। राष्ट्रपति जी आए हैं, बहुत ही अच्छा लगा सर। हृदय गदगद हो गया। उड़ीसा और भी अच्छा डेवलप करे, यही हमारी तमन्ना है सर, खुशी है। जी सर, बहुत अच्छा लगा।
ଆପଣ ଶୁଣୁଥିଲେ, ଜଣେ ବିହାରର ବାସିନ୍ଦା ଏଇଠି କାର୍ଯ୍ୟ କରୁଛନ୍ତି ଭୁବନେଶ୍ୱରରେ। ରାଷ୍ଟ୍ରପତିଙ୍କ ଆଗମନ ନେଇ ସେ ଖୁସି ଅଛନ୍ତି ଏବଂ ଯାହା ପ୍ରତିକ୍ରିୟାରେ କହୁଥିଲେ ଯେ ଦେଶର ସର୍ବୋଚ୍ଚ ପଦରେ ଥିବା ରାଷ୍ଟ୍ରପତି ଓଡ଼ିଶାରୁ ଆସୁଥିବାରୁ ସେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ଏବଂ ଓଡ଼ିଶାର ଉନ୍ନତି ପାଇଁ ମଧ୍ୟ ସେ କାମନା କରିଛନ୍ତି। ଯାହା ଆମର ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ବିନ୍ଦୁସାଗରର ପରିଦର୍ଶନ କରୁଛନ୍ତି ରାଷ୍ଟ୍ରପତି। ଲିଙ୍ଗରାଜ ମନ୍ଦିର ଦର୍ଶନ ସହିତ ବିନ୍ଦୁସାଗରର ପୁଷ୍କରିଣୀ, ଯାହା ବିନ୍ଦୁସାଗର ପୁଷ୍କରିଣୀର ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ଏକ ବଡ଼ ପୁଷ୍କରିଣୀ ଭାବେ ଭୁବନେଶ୍ୱରରେ ବିନ୍ଦୁସାଗର ପୁଷ୍କରିଣୀକୁ ଗଣାଯାଏ ଏବଂ ତାହାର ଯେଉଁ ସ୍ୱଚ୍ଛତା, ତା ଚତୁଃପାର୍ଶ୍ୱର ଯେଉଁ ସୌନ୍ଦର୍ଯ୍ୟକରଣ, ଏସବୁକୁ ରାଷ୍ଟ୍ରପତି ଦେଖୁଛନ୍ତି। ଏବଂ ରାଷ୍ଟ୍ରପତି ବର୍ତ୍ତମାନ ବିନ୍ଦୁସାଗର ପୁଷ୍କରିଣୀ ଦେଖିବା ସହ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଛୋଟ ବଡ଼ ମନ୍ଦିରକୁ ଦର୍ଶନ କରୁଛନ୍ତି। ଏବଂ ସ୍ଥାନୀୟ ବାସିନ୍ଦା ରାଷ୍ଟ୍ରପତିଙ୍କୁ ଦେଖିବାକୁ ସୁଯୋଗ ମିଳିଥିବାରୁ, ଯେହେତୁ ଓଡ଼ିଶା ପାଇଁ ଗର୍ବ, ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ସେ ବିସ୍ଥାପିତ ଅଛନ୍ତି, ତେଣୁ ସ୍ଥାନୀୟ ବାସିନ୍ଦା ମଧ୍ୟ ଉତ୍ସାହର ସହ ରାଷ୍ଟ୍ରପତିଙ୍କୁ ଦେଖୁଛନ୍ତି।